କୋଶ ତାର ଚତୁଃପାର୍ଶ୍ୱକୁ ଘେରି ରହିଛି ଏଇ ଲବଣ ସିନ୍ଧୁ। ମୁଁ କଣ କରିବି? କିପରି ଭାବରେ ଲଙ୍କାଗଡ଼ ମଧ୍ୟରେ ମୁଁ ପ୍ରବେଶ କରିବି? ଧନ୍ୟ ତୁ ରାବଣ, ଧନ୍ୟ ତୋର ଲଙ୍କାଗଡ଼। ନା, ମୁଁ ରାମଦୂତ ହନୁମାନ ଏ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିବା ପାଇଁ ମତେ କ୍ଷଣ ମାତ୍ରକ ସମୟ ଲାଗେ। ହେଲେ କଣ କରିବି? ଏ ରାବଣ ତାର ଲଙ୍କାଗଡ଼କୁ 5 କୋଶର ଜଳନ ମଧ୍ୟରେ ତିଆରି କରିଛି ଏବଂ ସେଇ ଲଙ୍କାଗଡ଼ର ଚତୁଃପାର୍ଶ୍ୱରେ 9 କୋଟି ଶିବଲିଙ୍ଗକୁ ସ୍ଥାପନ କରିଛି। ନା, ମୁଁ କେବେ ବି ହେଲେ ସେ ଲିଙ୍ଗ, ସେ ପ୍ରଭୁଙ୍କର ଲିଙ୍ଗକୁ ନେଇ ମୁଁ ଯାଇପାରିବି ନାହିଁ। ହେ ପ୍ରଭୁ, ହେ ପ୍ରଭୁ ପରମ ବ୍ରହ୍ମ ମର୍ଯ୍ୟାଦାମୟୀ ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ। ମୁଁ କିପରି ଭାବରେ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିବି, ମତେ ଶକ୍ତି ଦିଅ ପ୍ରଭୁ।
ଭିତର ଦୁଆରେ ହନୁମାନ ସାମାନ୍ୟ ରୂପ ଧରିଣ କରନ୍ତି ଗମନ। ଧେନୁ ବତ୍ରା ଗଲା ବେଳେ ତାଙ୍କ ସଙ୍ଗେ ମିଶି,
ଏ ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ମଧ୍ୟରେ ଗାମପାଳ ମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ। ନା, ହେ ପ୍ରଭୁ, ମୁଁ ଏଇ ଜାମପାଲ ମଧ୍ୟରେ ସାମାନ୍ୟ ରୂପକୁ ଧାରଣ କରି ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିବି। ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ।
ଧେନୁ ବତ୍ରା ଗଲା ବେଳେ ତାଙ୍କ ସଙ୍ଗେ ମିଶି,
ଏ ଓହ୍ଲେଇକି ଜଗି ଜଗି ନିଏ। ଏଇଟା ବୋବାଲେ ଡେଇଁକି ପଳେଇବ। ଏ ଭଲ କି ଜଗି, ଆକୁ ହେୟାର ଷ୍ଟାଇଲ କରିକି ନିଏ, ହେୟାର ଷ୍ଟାଇଲ, ଆକୁ ହେୟାର ଷ୍ଟାଇଲ କରିକି ନିଏ। ଚାଲ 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 ଚାଲ।
ଧେନୁ ବତ୍ରା ଗଲା ବେଳେ ତାଙ୍କ ସଙ୍ଗେ ମିଶି, ଉତ୍ତର ଦୁଆର ବାଟେ ଯାନ୍ତେ ଗଡ଼େ ପଶି। ଦ୍ୱାରପାଳ ମାନେ ଚାହୁଁ କଥା ପରସ୍ପରେ, ଶୃଗାଳ କୁକୁର ଗଲା କେବଲେ ବାନରେ।
ଅରେ ଭାଇ ବିକ୍ରମାସୁର,
ଆରେ ରହରେ, ମୋ ଠେଙ୍ଗାଟା କୁଆଡ଼େ ଗଲା?
କୁଆଡ଼େ ପଳେଇଛୁ ସିଆଡ଼େ କିରେ?
ମୋ ଠେଙ୍ଗାଟା କୁଆଡ଼େ ଗଲା?
ଅରେ ବିକ୍ରମାସୁର,
ଆରେ କସୁରୀଟା,
ଆରେ କି ଗୋଟେ ନାଲିଆ ଭଳିଆ କଣ ଗୋଟେ ଗଲା ସେ କସୁରୀ ଗାଈଟା ପଳେଇଲା କି?
ମୁଁ ଭାବୁଛି କୁକୁରଟା ହେଇଥିବ।
କୁକୁରଟା ନାଇଁ ବୋ, ବିଲୁଆଟା ବୋଧେ ପଳେଇଲା ଖସିକି। ଆମ ଏ ଗାଈ ପଲ ମଧ୍ୟରେ ଆସିକି, ଏ ଗାଈ ପଲ ମଧ୍ୟରେ ପଶିକି ସେ ପଳେଇଲା ଖସିକି।
ବିଲୁଆ
ଆଉ ଏ ବନ୍ଧୁକ ଧରିକି ଦିଟା ବୁଲୁଛନ୍ତି, ମାରିପାରିଲୁ ନା?
ଏରା କିଛି ବିଲୁକୁ ଜମା ବିଲୁକୁନି।
ଖାଲି ବନ୍ଧୁକଟା ଧରିକି ବୁଲୁଛନ୍ତି, ଆଉ ଗୁଳି କରି
ରାଜାଙ୍କର ଖାଇକି ବନ୍ଧୁକ ଦଖେଇକି
ଖାଲି ଅରୁଆ ଖାଇକି କର ସବୁ।
ଗୁଳି ମାରି ପାରିଲନି।
ବଡି ଦଖେଇକି ବୁଲୁଥା। ବନ୍ଧୁକ ଗୁଳି ଅଛି କି? ଗୁଳି ଅଛି, ବାହାରିବନି ଆଉ। ଗୋଟେ କାମ କରେ, ସେ ଯିଏ ଯାଉଛି ଯାଉ, ହେୟାର ଷ୍ଟାଇଲ କରିକି ଥା, ହେୟାର ଷ୍ଟାଇଲ।
ବୋଧେ ହୁଏ ବାନରଟା ଗଲା। ବୁଝିଲ ବିକ୍ରମାସୁର, ସମସ୍ତ ଗାଈ ମାନଙ୍କୁ ନେଇକି ଗୁହାଳରେ ରଖ ଏବଂ ସମସ୍ତ ଦ୍ୱାର ମାନଙ୍କୁ ନିବୁଜ ଭାବରେ।
ହଁ ଭାଇ, ଗୋଟେ କାମ କରିବା, ଆମେ ଚାରି ଦ୍ୱାର ପୁରା ରୁନ୍ଧିକି ଦେଇଦବା,
କଣ କରିବା? ବେଶ, କୋଉ ପଟେ ସେ ଯିବ?
ଯେମିତି ପାଣି ଗଳି ପାରିବନି ଆଉ।
ବେଶ ବେଶ,
ବୁଝିଲୁ ତ ଭାଇ ମାଧାସୁର?
ହଁ ଭାଇ ବିକ୍ରମାସୁର, ତମେ ଠିକ କଥା।
ହଁ,
ନିଶ୍ଚୟ ବାନର ବୋଲି କେହୁ କେହୁ ବୋଲେ, ଶଙ୍କା ମନରେ ଧରିଣ କବାଟ କିଲେ।
ହଉ ଭାଇ, ତୁମେ ସେ ପୂର୍ବ ଦ୍ୱାରଟା ଭଲ କି ଦିଅ, ମୁଁ ଏ ଦକ୍ଷିଣ ଦ୍ୱାର ଦିଅ।
ପୂର୍ବ ଦ୍ୱାରଟା ମୁଁ ଦେଇ ଦଉଛି, ତମେ ଇଆଡ଼େ ଜଗିକି ଥା।
ହଁ,
ହଁ, ଜଗିକି ରହିବୁ ତୁ। ଥା ପଇଲା ନା ନାଇଁ ଭଲ କି ନିରୀକ୍ଷଣ କର।
ହଉ ବିପ୍ରବାସୁର, ହଉ ବାବା ବିପ୍ରବାସୁର, ମୁଁ ଏ ଦକ୍ଷିଣ ଦ୍ୱାରଟା ଟିକେ ଭଲ କି ଦଉଛି।
ଏ ଭାଇ, ଦକ୍ଷିଣ ଦ୍ୱାର ଦିଅ।
ହଉ ସାଇଡ କଣ ହଉଛ? ଠାକୁ ଠାକୁ ଖିଡ଼ିକି।
ଭାଇ, ଦକ୍ଷିଣ ଦ୍ୱାର ଦବ
ହଁ ଭାଇ ବିପ୍ରବାସୁର,
ଭାଇ? ଦକ୍ଷିଣ ଦ୍ୱାରେ କାହିଁ ମତେ ଲାଗୁନି ଖିଡ଼ିକି ଅଛି କି ନାହିଁ, ଭଲ କି ଦେଖ।
ନାଇଁ ଭଲ ପୁରା ରେଡି ହେଇକି ଅଛି,
ତାହେଲେ ମୁଁ ଏଇ ଉତ୍ତର ଦ୍ୱାର ଦଉଛି। ଏଇଟା ଭଲ ମେଲା ହେଇଯାଇଛି କିରେ?
ଭଲ ଦିଅ।
ଆରେ ରହରେ, ଉଠି ଯା ରେ, ମେଲେଇ ହେଇଯିବୁ ନହେଲେ। ଆରେ ଉଠି ଯା, ମେଲେଇ ହେଇଯିବୁ ନହେଲେ ପଡିଯିବ ସତ ଉପରେ। ରାଜାଙ୍କର ପୁରୁଣା କବାଟ ଇଏ, ଜଗିକି ଠିଆ ହେଇଥା, ଦେଖିବୁ ପାଣି ଗଳୁଛି ନା କଣ।
ହଉ, ପଶ୍ଚିମ ଦ୍ୱାରଟା ଦେଇଦିଅ ଶୀଘ୍ର, ମୁଁ ଦେଖୁଛି ଠିକରେ ପଡ଼ିଲା କି ନାହିଁ।
ପଶ୍ଚିମ ଦେଇଦବା।
ବ୍ୟସ୍ତ ହେଲା।
ସମସ୍ତ ଦ୍ୱାର ପଡ଼ିଲା ତ?
ପଇଲା ନା ନାଇଁ ଭଲ କି ଦେଖିବୁ, ପାଣି ଯେମିତି ଗଳିବନି।
ହଁ, ମୁଁ ଚେକ୍ କରୁଛି। ଓ ବିପ୍ରବାସୁର,
ଚଷମା ଦିଅ, ଏ ମୋ ଗାଡି ଦିଅ ଭାଇ।
ହଁ ପଡ଼ିଛି ପଡ଼ିଛି, ସବୁ ପୁରା ନିର୍ମଳ ଭାବେ ପଡ଼ିଛି।
ଓକେ,
ସମସ୍ତେ ଯାଇ ଆରାମସେ ଭୋଜନ କରି, ହଁ, ନିଦ୍ରାରେ ସବୁ ରଖ। ଦେଖିବା ସେ
ରହିଥା, ତମେ ତ ଶୋଇବ ଯେ, ତମେ ୟାର ଜଗିକି ରହିବ।
ନିଶ୍ଚୟ ବାନର ବୋଲି କେହୁ କେହୁ ବୋଲେ, ଶଙ୍କା ମନରେ ଧରିଣ କବାଟ କିଳିଲେ। ହନୁମାନ ମନେ ମନେ କରଇ ବିଚାର, ବାସୁକି ବିଷ କାଳିନ୍ଦୀ ଜଳର ପ୍ରକାର, ବାସୁକି ବିଷ କାଳିନ୍ଦୀ ଜଳର ପ୍ରକାର। ଜଳପୂର୍ଣ୍ଣ କ୍ଷେତ୍ର ପ୍ରାୟ ଅର୍ଗଳି ଦୁଆରେ, କବାଟ କିଳିଲେ ତହୁ ବୁଝିଲା ପ୍ରକାରେ।
ଏ ରାକ୍ଷସମାନେ ହେଉଛନ୍ତି ମୂର୍ଖ। କାଳନ୍ଦୀ ହ୍ରଦ ମଧ୍ୟରେ ବାସୁକି ଯେପରି ରହି ତାର ବିଷକୁ ଉଦ୍ଗାର କରିଥାଏ, କାଳନ୍ଦୀ ହ୍ରଦ ତାହା ବୁଝିପାରେ ନାହିଁ। କାହିଁକି କେହି ଏ ହ୍ରଦକୁ ସ୍ନାନ କରିବା ପାଇଁ ଆସୁନାହାନ୍ତି? ଠିକ୍ ସେହିପରି ଭାବରେ ଏ ଲଙ୍କାଗଡ଼ ଯଦି ହୁଏ କାଳନ୍ଦୀ ହ୍ରଦ, ଏ ହନୁମାନ ହେଉଛି ବାସୁକି ସର୍ପ। ଏ ଲଙ୍କାଗଡ଼ ମଧ୍ୟରେ ମୁଁ ପ୍ରବେଶ କରିସାରିଛି। ମୂର୍ଖ ରାକ୍ଷସମାନେ, ତୁମେ କବାଟ କିଳିଲେ ମୋର ଆଉ କୌଣସି ଅସୁବିଧା ନାହିଁ। ହେ ପ୍ରଭୁ ଶ୍ରୀରାମ, ମୁଁ ଆଜି ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିଛି। ମୋର ବୁଦ୍ଧି ଶୂନ୍ୟ ହେଇଯାଉଛି। ମୁଁ କେଉଁଠାକୁ ଯିବି? କେଉଁଠି ଏ ଲଙ୍କାଗଡ଼ ମଧ୍ୟରେ ରହିବି? ହେ ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ, ମୁଁ ଯେପରି ଭାବରେ ଜଗତ ଜନନୀ ମା ସୀତାଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ।
ଆରେ ଲଙ୍କାରାଜ ଚାଲେ ଯାଉ ପବନ ନନ୍ଦନ, ଆରେ ଲଙ୍କାରାଜ ଚାଲେ ଯାଉ ପବନ ନନ୍ଦନ, ଆରେ ଲଙ୍କାରାଜ ଚାଲେ ଯାଉ ପବନ ନନ୍ଦନ।
ଯାଉ ପବନ ନନ୍ଦନ, ଲଙ୍କାରାଜ ଦାଣ୍ଡେ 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 ଯାଉ ପବନ ନନ୍ଦନ।
ଆରେ କାହିଁରେ ବାନର ତୁମେ ତାକୁ ଅଇଲୁ, ଆରେ ମୋର ଅଭିମୁଖେ ପଡ଼ି ନିଖେ ନାଥ ଜୟ ରାମ।
ଏ ମର୍କଟ, ଏ ନିଶାର୍ଦ୍ଧରାତ୍ର ମଧ୍ୟରେ ତରଙ୍ଗ ଭଳି ଏ ଲଙ୍କାପୁର ପ୍ରବେଶ କରୁଛୁ। ଜାଣୁ ମୁଁ କିଏ?
କିଏ ତୁ?
ଶୁଣ ତାହେଲେ କହୁଛି ମୁଁ ମର୍କଟ। ଏକ ଦିନେ ତ୍ରିପୁରା ବିଜୟୀ ଦଶାନନ ଯାଇ ବର ପାଇବା ପାଇଁ ଯାଇଥିଲା କୈଳାସ ପର୍ବତ ଦିଗକୁ। ମହାଦେବଙ୍କର କିଞ୍ଚିତ ମାତ୍ର ବିଳମ୍ବ ଯୋଗୁଁ ତାର ବାମ ହସ୍ତରେ କୈଳାସ ପର୍ବତକୁ ବେଙ୍ଗ ପ୍ରକାର ତୋଳି ଧରିଥିଲା ଏବଂ କିଞ୍ଚିତ ମାତ୍ରେ ଦେବଦେବ ମହାଦେବ ଆସି ସମାଧାନ କରି ତାକୁ ବର ଦେଇଥିଲେ। ତ୍ରିପୁର ବିଜୟୀ ଦଶାନନ ମାଗିଥିଲେ, ହେ ମହାଦେବ, ମୋର ସ୍ୱର୍ଣ୍ଣମୟ ଲଙ୍କା ହେଉଛି ପଞ୍ଚକ୍ରୋଶ। ସେଇ ପଞ୍ଚକ୍ରୋଶ ମଧ୍ୟରେ ତାର ଚତୁଃପାର୍ଶ୍ୱରେ ମୁଁ 90 କୋଟି ଶିବାଳୟ ମୁଁ ନିର୍ମାଣ କରିଅଛି। ହେଲେ କଣ ହେବ, ମହାଦେବଙ୍କ ବ୍ୟତୀତ ସେ ଶିବାଳୟ ସବୁ ଶୂନ୍ୟ ପଡ଼ିଛି। ତେଣୁ ଆପଣ ସେ ଶିବାଳୟରେ ନୀତି ପ୍ରତି ପୂଜା ପାଇବେ। କିନ୍ତୁ ହେ ମହାଦେବ, ଯଦି କୌଣସି ଦିନ ମୋର ବ୍ୟତିକ୍ରମ ହୋଇଯାଏ, ତଥାପି ମୁଁ ଯଦି ଗୋଟିଏ ଶିବଲିଙ୍ଗରେ ପୂଜା କରେ, ଆପଣ ସମସ୍ତ ଶିବଲିଙ୍ଗରେ ପାଇବା ପାଇଁ ସନ୍ତୁଷ୍ଟ ହେବେ। ଆଉ ଜାଣୁ, ଦ୍ୱିତୀୟରେ ମାଗିଥିଲା ମା ଭଗବତୀ ଭବାନୀ ମୋର ସ୍ୱର୍ଗ ଲଙ୍କାପୁରକୁ ଯାଇ ସ୍ୱର୍ଣ୍ଣମୟ ଲଙ୍କାକୁ ସବୁଦିନ ରାତ୍ରରେ ପ୍ରହରୀ ରୂପେ ଦଣ୍ଡାୟମାନ ହୋଇ ରହିବେ। ଏପରି ବିପଦରୁ ମୁକ୍ତ କରିବା ପାଇଁ ମା ଭଗବତୀ ଯିବେ। ଆଉ ମା ଭଗବତୀ ଯେତେବେଳେ ମୁଁ ବର୍ତ୍ତମାନ ରହି ରଣଭୂମିରେ ଯୁଦ୍ଧ କରିବି, ସେତେବେଳେ ମା ଭଗବତୀ ମୋ ରଥରେ
ରାମଚନ୍ଦ୍ର, ମୁଁ ହେଉଛି ତାଙ୍କରି ଦୂତ, ନାମ ମୋର ହନୁମାନ। ମା, ମୁଁ ତୁମରି ପରି ଗୋଟିଏ ମାକୁ ଦର୍ଶନ କରିବା ପାଇଁ ସପ୍ତସିନ୍ଧୁକୁ ଲଙ୍ଘନ କରି ଏ ଲଙ୍କାଗଡ଼କୁ ଆସିଛି। ମା,
ତୁ ଯେମିତି ତୋ ପ୍ରଭୁର ଆଜ୍ଞାକୁ ମାନି ଲଙ୍କା ଘରକୁ ଆସିଛୁ, ମୁଁ ସେମିତି ମୋ ରାଜାର ଆଜ୍ଞାକୁ ମାନି ଏ ରାତ୍ରରେ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଛି ଲଙ୍କାଗଡ଼କୁ ସୁରକ୍ଷା ଦେବା ପାଇଁ।
ମା, ମୁଁ ତୋତେ ଶେଷ ଥର ପାଇଁ ଅନୁରୋଧ କରୁଛି ମା, ମୋ ପ୍ରଭୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଛାଡ଼ିଦେ, ନଚେତ୍ ମୁଁ ମୋ ବିଶ୍ୱରୂପକୁ ଦେଖାଇବି। କଣ କହୁଛୁ ମା? ତୁ ମତେ ଛାଡ଼ିବୁ ନା?
ନା।
ଠିକ ଅଛି, ଠିକ ଅଛି।
ନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ପଥ ଗାଡ଼ି ରହିଲା ତେଲଙ୍ଗ ଦେବକୀ। ଆରେ ହନୁମାନ ଉପରେ ଦେଖା ଦେଖି ହନୁମାନ ହୋଇ ବିଶ୍ୱମୂର୍ତ୍ତି। ଆରେ ତାହା ଦେଖି ଦେବୀ ତହୁଁ ବଚନ ଛାଡ଼ିଲା। ଆରେ ତାହା ଦେଖି ଦେବୀ ତହୁଏ ବଚନ ଛାଡ଼ିଲା। ଆରେ ହନୁମାନ ଉପରେ ମାରି ବସିଲା। ଆରେ ଏମନ୍ତ ଦେଖି ମାରୁତି ତାର ବାଣ ଧରି। ଆରେ ଏମନ୍ତ ଦେଖି ମାରୁତି ତାର ବାଣ ଧରି। ଆରେ ପିତା ଏକ ବାଟେ ତାର ପିଠିରେ ପ୍ରହାରୀ ଜୟ ରାମ। ଆରେ ମୋହ ହୋଇ ପଡ଼ିଲା ଯେ ଲଙ୍କାର ଦେବକୀ, ଲଙ୍କାର ଦେବକୀ। ଏ ହନୁମାନ ଆରେ ସଚେତ ହୋଇ ଉଠି କହଇ ଝଟକି ଜୟ ରାମ। ଜାଣିଲି ଶ୍ରୀ ରାମ ଦୂତ ନାମ ତ ପାପନି। ଆରେ ପୂର୍ବେ ମୋତେ ଏହା କହି ଥିଲେ ପଦ୍ମ
ହେ ହନୁମାନ, ମୁଁ କିଛି ସମୟ ପୂର୍ବରୁ ତୁମକୁ ମକରର ଆଖ୍ୟା ଦଉଥିଲି, ହେଲେ ତୁମେ ହେଉଛ ପ୍ରଭୁ ଶ୍ରୀରାମଙ୍କର ଦୂତ। ତୁମର ପିତାଙ୍କ ନାମ ହେଉଛି ପବନ। ପିତାଙ୍କ ନାମାନୁସାରେ ତୁମର ନାମ ହେଉଛି ପବନୀ, ପାବନୀ। ହେଲେ ମୁଁ ଏକଥା କେମିତି ଜାଣିଲି ହନୁମାନ? ବହୁ ପୂର୍ବରୁ ବିଶ୍ୱ ସ୍ରଷ୍ଟା ମତେ ସୂଚନା ଦେଇଥିଲେ। କଣ ଦେଇଥିଲେ ଜାଣିଛ?
ସୀତା ଖୋଜା କାଳେ ତୁଝେ ବାନରେ ବ୍ରାହ୍ମଣ ସୀତା। ଆରେ ପାଇଲେ
ପୁରରେ ପହଞ୍ଚିବେ ମାତା ସୀତାଙ୍କର ସନ୍ଧାନ ପାଇବା ପାଇଁ। ତାଙ୍କରି ମୁଥାଘାତକୁ ପାଇବା ମାତ୍ରେ ତୁମର ସମସ୍ତ ସୁଗୁଣ ଦୂରେଇ ଯିବ ଏବଂ ସମସ୍ତ ଦୁର୍ଗୁଣ ଦୂରେଇ ଯାଇ ସୁଗୁଣ ଆସି ପହଞ୍ଚିବ। ହେ ହନୁମାନ, ମୋର ସମସ୍ତ ଦୁର୍ବୁଦ୍ଧି ଆଜି ଦୂର ହୋଇଯାଇଛି। ମୋ ମନ ମଧ୍ୟରେ ସମସ୍ତ ସୁବୁଦ୍ଧି ସୁଗୁଣ ଆଜି ପ୍ରବେଶ କରିଛି। ହନୁମାନ, ଯେଉଁ ମାଙ୍କୁ ଖୋଜିବା ପାଇଁ ଏ ସାତ ସମୁଦ୍ରକୁ ପାରି ହୋଇ ପ୍ରଭୁଙ୍କ ଆଜ୍ଞାକୁ ମାନି ଆସି ସ୍ୱର୍ଣ୍ଣମୟ ଲଙ୍କା ମଧ୍ୟରେ ପାଦ ଦେଇଛ, ସେଇ ମା କେଉଁଠି ଅଛନ୍ତି ଜାଣିଛ ହନୁମାନ? ସେଇ ମାଙ୍କୁ ଆଣି ପାପାଚାରୀ ଦଶାନନ ଏ ଅଶୋକ ବାଟିକାରେ ରଖିଛି। ତୁମେ ଯାଅ ହନୁମାନ, ସେଇ ଅଶୋକ ବିପିନକୁ ଗଲେ ତୁମେ ମାଙ୍କର ସନ୍ଧାନ ନିଶ୍ଚିତ ପାଇବ। ହେ ହନୁମାନ, ମୋତେ ଏଥର ବିଦାୟ ଦିଅ।
ଠିକ ଅଛି, ମୁଁ ଜାଣିଲି ଦଣ୍ଡ ପାଇଲେ ଏଇଭଳି ଦେବୀମାନେ ସବୁ ସତ୍ୟ କଥାକୁ ପ୍ରକାଶ କରନ୍ତି। ଠିକ ଅଛି, ଏ ଲଙ୍କାଗଡ଼ ମଧ୍ୟରେ ଏଇ ମା ଦେବୀ ଭଳି ଅନେକ ରାକ୍ଷସମାନେ ଅଛନ୍ତି।
ହନୁମାନ,
ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ନିହତ କରିବି।
ଏଇ ପାପାଚାରୀ ଦଶାନନ ଯୋଗୁଁ ସମସ୍ତ ଦେବତା ଦେବୀମାନେ ଆଜି ଦୁଃଖ ଦଣ୍ଡ ପାଉଛନ୍ତି। ମୁଁ ତ ସେଇମାନଙ୍କ ମଧ୍ୟରୁ ଜଣେ। ହେଲେ ହନୁମାନ, ତମେ ଯେଉଁ କାର୍ଯ୍ୟ କରିବା ପାଇଁ ଆସିଛ, ମୁଁ ପ୍ରଭୁଙ୍କ ନିକଟରେ ଜଣାଉଛି, ହେ ମହାପ୍ରଭୁ, ହନୁମାନଙ୍କର ସେ କାର୍ଯ୍ୟ ଅଚିରେ ସାଧନ ହେଉ, ହନୁମାନଙ୍କର ସେ କାର୍ଯ୍ୟ ଅଚିରେ ସାଧନ ହେଉ, ହନୁମାନଙ୍କର ସେ କାର୍ଯ୍ୟ ଅଚିରେ ସାଧନ ହେଉ।
ମା, ଠିକ ଅଛି। ମା ଦେବୀ କାଳିକା କହିଲେ ଲଙ୍କାଗଡ଼ ମଧ୍ୟରେ ଅଶୋକ ବାଟିକାରେ ଜଗତ ଜନନୀ ମା ସୀତା ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଏ ଲଙ୍କାଗଡ଼ ମଧ୍ୟରେ କେଉଁଠାରେ ଅଶୋକ ବାଟିକା ଅଛି ମୁଁ ତାହାର ସନ୍ଧାନ କରିବି।
ତହୁ ହନୁମାନ।